ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସୁଛନ୍ତି ଏବଂ ମିଶ୍ରଣ ପର୍ବ ଏବଂ ସମାବେଶ ରହିଛି, ସେଥିରେ ଯୋଗଦାନ କରିଛନ୍ତି। ଆମ ସହିତ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଅଛନ୍ତି, ତାଙ୍କୁ ପଚାରିବେ କି କ'ଣ ନେକେ ଆଜି ତାଙ୍କର ପ୍ରୋଗ୍ରାମ ରହିଛି। ଜୟ ଭାଇ, ଆପଣଙ୍କୁ କଂଗ୍ରାଚୁଲେସନ୍। ଆପଣ କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ରହୁଛି ମୁଖ୍ୟମନ୍ତ୍ରୀ?
ନମସ୍କାର। ଆଜି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀ ଆଜି ନୂଆପଡ଼ା ଅଞ୍ଚଳରେ, ନୂଆପଡ଼ା ଅଞ୍ଚଳର ଉପନିର୍ବାଚନର କାଲି ମୋତେ ସେ ପ୍ରାର୍ଥୀ ଘୋଷିତ କରିଛନ୍। ମୁଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃମଣ୍ଡଳୀ ଏବଂ ସେଣ୍ଟରର ନେତୃମଣ୍ଡଳୀକେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଲି କି ମୋର ଉପରେ ଏତେ ବିଶ୍ୱାସ କରି କରି ଆପଣ ପ୍ରାର୍ଥୀ କାଲି ଘୋଷଣା କରିଛନ୍। ନିଶ୍ଚିତ ରୂପରେ ଜନସାଧାରଣଙ୍କର ଆଶୀର୍ବାଦ ଏବଂ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ସମାଜ ସେବାର ଲକ୍ଷ୍ୟ ଥିଲା କି ନୂଆପଡ଼ା ଅଞ୍ଚଳକେ, ନୂଆପଡ଼ା ଜିଲ୍ଲାକେ ଓଡ଼ିଶାର ପ୍ରଥମ ପୋଜିସନରେ ନେଇକରି ଯିବା ପାଇଁ। ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଏବଂ ମୋର ଯେନ୍ ସମାଜ ସେବା, ଆମେ ନିଶ୍ଚିତ ରୂପରେ ନୂଆପଡ଼ା ଅଞ୍ଚଳକେ ପ୍ରଥମ ର୍ୟାଙ୍କରେ ନେଇକରି ଯିବୁ।
ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ସହିତ କ'ଣ କାର୍ଯ୍ୟକ୍ରମ ରହିଛି ଆଜି?
ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସମ୍ମିଳନୀ ପର୍ବ ଅଛେ। ଆମର ଗତ ଦଳ ବିଜୁ ଜନତା ଦଳର ମେନ୍ ନେତୃମଣ୍ଡଳୀ ମାନେ ଆଜି ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ତାଙ୍କୁ ସମ୍ମାନ କରିବା ପାଇଁ ଏବଂ ଲୋକଙ୍କୁ, ଜନସାଧାରଣକେ ସମ୍ମାନ କରିବା ପାଇଁ, ସମ୍ବର୍ଦ୍ଧନା ଜଣାଇବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନୂଆପଡ଼ା ଅଞ୍ଚଳକେ ଆସୁଛନ୍ତି।
ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସମାବେଶ ହେଉଛି, କିନ୍ତୁ ଆଜି ଆପଣଙ୍କର ନାମାଙ୍କନ ପତ୍ର ଦାଖଲ କରିବାର ଥିଲା, କିନ୍ତୁ କ'ଣ ପାଇଁ ନା ବିଳମ୍ବ?
ନାମାଙ୍କନ ପତ୍ର ନିହାତି ଆମେ ଘୋଷଣା କରିଥିଲୁ କି ଆଜି ଦାଖିଲ କରିମୁ, କିନ୍ତୁ ମହାରାଜ ଯେ ଆମେ ଯାହାକେ ମାନସୁ, ତାଙ୍କ ଗତ ରାତି 12ଟା 12:30 ବେଳେ ଫୋନ୍ ଆସିଲା କି ମୁହୂର୍ତ୍ତ 18 ତାରିଖର ବେଶୀ ଭଲ ଅଛେ, ସେ ଅମୃତ ସମୟରେ ଆମେ ନାମାଙ୍କନ କରିବୁ।
କେବେ ଆପଣ କେବେ ପୁଣି କରିବେ?
18 ତାରିଖ ଦିନେ ଫାଇନାଲ୍ ଅଛେ, ଆମେ ନାମାଙ୍କନ ଦାଖିଲ କରିବୁ ଭାରତୀୟ ଜନତା ପାର୍ଟି ତରଫରୁ।
ନୂଆପଡ଼ାରୁ କୁନୁ କର୍ମା, କଳିଙ୍ଗ ଟିଭି।